ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଉନ୍ନତିକରଣ କାର୍ଯ୍ୟର ମାରାଥନ ଶିଳାନ୍ୟାସ କରିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଲୋହାକୋଟଠାରେ ଜଗତା କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଆପ୍ରୋଚ ରୋଡ କମ୍ପ୍ଲେକ୍ସ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କୋଦଳାଠାରେ ବଡ଼ହର୍ଷ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି ବେଗୁନିଆପଡ଼ା ବ୍ଲକ ନିମିନାଠାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଆପ୍ରୋଚ ରୋଡ କମ୍ପ୍ଲେକ୍ସ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରେ ବଡ଼ ଖଇରଖମା ପଞ୍ଚାୟତର ସରଧାପୁରଠାରେ ମଗରଘାଇଠାରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଆପ୍ରୋଚ ରୋଡ କମ୍ପ୍ଲେକ୍ସ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 3 କୋଟି 17 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସୁମଣ୍ଡଳ ଅଙ୍ଗାର ଗାଁ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମନୋଜ କୁମାର ପାଣ୍ଡି, ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତିନିଧି ସୁଶାନ୍ତ କୁମାର ସ୍ୱାଇଁ, ସମସ୍ତ ମଣ୍ଡଳ ସଭାପତି, କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ନାୟକ, କନିଷ୍ଠ ଯନ୍ତ୍ରୀ ଗାଙ୍ଗୁରାମ ଟୁଡୁ, ପୂର୍ତ୍ତ ବିଭାଗ ଏସ୍ଡିଓ ମଳୟ ସାହୁ, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଟିକେ କହିବ।
ବାଣିଆବାଡ଼ି ଠାରୁ ଡାଇକି।
କଣ କହିବେ, ଆଜି ବିଭିନ୍ନ ସ୍ଥାନରେ ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି କ୍ଷୁଦ୍ର ଜଳସେଚନ ଅନ୍ୟାନ୍ୟ।
ଦେଖନ୍ତୁ, ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ଆମେ ଗାଁକୁ ସହରକୁ କେମିତି କନେକ୍ଟିଭିଟି ବଢ଼େଇବା ଏବଂ ପ୍ରଥମତଃ ଆମେ ରୋଡ଼ ଉପରେ ସବୁ କ୍ଷେତ୍ରରେ ନିର୍ଭର କରୁ, ତେଣୁକୁ ରୋଡ଼କୁ କେମିତି ଠିକ୍ ଭାବେ କରିବେ, ଠିକ୍ଠାକ୍ କରିବା, ସେ ଉଦ୍ଦେଶ୍ୟରେ ଆଜି ଆମେ ଚାରିଟା ପ୍ରୋଜେକ୍ଟରେ ମାନେ ଶୁଭାରମ୍ଭ କରିଛୁ। ସେଥିମଧ୍ୟରୁ ଏ ମଧ୍ୟ ଆମର ବାଣିଆବାଡ଼ି ଟୁ ଡାଇକ୍ ଛକ ପର୍ଯ୍ୟନ୍ତ ଏ ଯେଉଁ PWD road ଅଛି, ତାକୁ ମଧ୍ୟ ଗୋଟିଏ 2 ମାସ ଭିତରେ ଆକୁ କେମିତି ସମ୍ପୂର୍ଣ୍ଣ କରିବା ଏବଂ ଲୋକଙ୍କୁ ଯିବା ଆସିବା ପାଇଁ କେମିତି ସୁବିଧା ସୁଯୋଗ ଦିଆଯାଇପାରିବ, ତା ପାଇଁ ଯେଉଁ ଓଡ଼ିଶା ସରକାରଙ୍କର ପ୍ରୟାସ ଚାଲିଛି, ସେଥିମଧ୍ୟରେ ଗୋଟେ ଅନ୍ୟତମ ପ୍ରୋଜେକ୍ଟ।
ଆଜି କେତୋଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା ଏବଂ କେଉଁ କେଉଁ ବିଭାଗରେ ଶିଳାନ୍ୟାସ ହୋଇଛି?
ଆଜି ଆମେ ପାଖାପାଖି ଚାରିଟା ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ କଲୁ। ଏମ୍ଆଇର ତିନିଟା ପ୍ରୋଜେକ୍ଟ ଆଉ ଏମ୍ଆଇର ଚାରିଟା ପ୍ରୋଜେକ୍ଟ ଏବଂ ପିଡବ୍ଲ୍ୟୁର ଗୋଟେ ପ୍ରୋଜେକ୍ଟ ଏବଂ ବିଭିନ୍ନ ପ୍ରକାର ଏବେ ଆମର ନିମିନା ଯେଉଁଟା ରୋଡ଼ କଥା କୁହାଯାଉ ଏମ୍ଆଇର, ତା ସହିତ ଆମର କୋଦଳା ହଜ କଥା କୁହାଯାଉ ଏବଂ ପିଡବ୍ଲ୍ୟୁର ଡାଇକ୍ ଛକରୁ ଆମର ବାଣିଆବାଡ଼ି ଛକ, ପାଞ୍ଚଟା ପ୍ରୋଜେକ୍ଟକୁ ଆମେ ଆଜି
ବିଶେଷ କରି ଚାଷୀଙ୍କୁ ଗୁରୁତ୍ୱ ଦିଆଯାଉଥିବା ବଳରେ ଏମ୍ଆଇର ଦୁଇଟି ଚାରୋଟି ପ୍ରକଳ୍ପ କରାଯାଇଛି। ଅନ୍ୟପଟେ ଯାତାୟାତ ପାଇଁ ମଧ୍ୟ ଗମନାଗମନ ପାଇଁ ଆରଡି ଏବଂ ପିଡବ୍ଲ୍ୟୁଡିର କାର୍ଯ୍ୟ ଶୁଭାରମ୍ଭ ହୋଇଛି। କିଭଳି ଦେଖୁଛନ୍ତି, 6 ମାସ ନିର୍ବାଚନ ପରେ ବିକାଶ ଆଗକୁ ଦେଖିବେ କି?
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଜିନିଷ ହେଲା ଚଷା ଯେତେବେଳେ ତାର ପରିବା ଚାଷ କରୁଛି, ସେ ତ ନିଶ୍ଚୟ ମାର୍କେଟ ନେବ ନା। ମୁଖ୍ୟତଃ ରୋଡ଼ ହିଁ ଆବଶ୍ୟକ ରହୁଛି। ଦେଖୁଛନ୍ତି ଆପଣ, ଇଏ ମୁଁ ଯେଉଁ ନିର୍ବାଚନ ପରେ ଦେଖିଲି, ପ୍ରତ୍ୟେକ ଗାଁକୁ ଯାହା ରୋଡ଼ ଅଛି, ରୋଡ଼ର ଅବସ୍ଥା ଦୟନୀୟ, ସବୁଠି ଖୋଳି ତାଡ଼ିକି ପଡ଼ିଛି ଏବଂ ପ୍ରତ୍ୟେକ ବିଭାଗ ସହିତ ଆଲୋଚନା କରି ଏବଂ ଯଥାଶୀଘ୍ର ଯେମିତି ଆମେ ରୋଡ଼ର ପୁନରୁଦ୍ଧାର କରି ରୋଡ଼କୁ ଆମେ କେମିତି ମରାମତି କରି ରୋଡ଼କୁ ଠିକ୍ଠାକ୍ କରିବା, ସେଟା ହେଉଛି ଓଡ଼ିଶା ସରକାରର ପ୍ରଥମ ନିଷ୍ପତ୍ତି। ତା ସହିତ ଆମେ ସ୍ଥାନୀୟ ବିଧାୟକ ହିସାବରେ ଆମର ଦାୟିତ୍ୱ ହେଉଛି ଯେ ଆମର ଲୋକଙ୍କୁ ଆମେ କେମିତି ସୁବିଧା ସୁଯୋଗ ଦେବା ଏବଂ ଯେତେ ଶୀଘ୍ର ହେବ ପୁରା ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁକୁ କନେକ୍ଟିଭିଟି ଭଲ ରହିବ।